ସମ୍ବାଦ ପଚାରିଥିବା ପ୍ରଶ୍ନର ଉତ୍ତର ମିଳିଲାନି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ରେଡ୍ ଚାଲିଲା। ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଏଚ୍ଆର୍ ମୁଖ୍ୟ। ମିଡିଆ ଆଗରେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବୈଜୟନ୍ତୀ କର। ସେ କହିଛନ୍ତି, ଇଓଡବ୍ଲ୍ୟୁର ଅଧିକାରୀଙ୍କୁ ପୂରା ସହଯୋଗ କରାଯାଉଛି। ଗତକାଲି ସମ୍ବାଦ ଅଫିସରେ ଚଢ଼ାଉ ବେଳେ ଇଓଡବ୍ଲ୍ୟୁର ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ବିଭାଗୀୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଆଉ ଏହାର ସନ୍ତୋଷଜନକ ଉତ୍ତର ରଖିଥିଲେ ସମ୍ବାଦ କର୍ମଚାରୀ। ଆଉ ତଦନ୍ତକାରୀ ଏଜେନ୍ସି ଚାହିଁଥିବା ଆବଶ୍ୟକୀୟ କାଗଜପତ୍ର ବି ଦିଆଯାଇଥିଲା। ଆଜି ବି ଇଓଡବ୍ଲ୍ୟୁକୁ ସବୁ ପ୍ରକାର ସହଯୋଗ କରାଯାଇଛି। ଏନେଇ ଏକ ପ୍ରେସ୍ ରିଲିଜ୍ ଇଓଡବ୍ଲ୍ୟୁ ଜାରି କରିଛି।
ମ୍ୟାଡାମ, ଯୋଉ ଅଭିଯୋଗ କୁହାହଉଛି କି ତାଙ୍କ ଅଜାଣତରେ ଏମିତି ହଁ?
ସବୁ ଭିତ୍ତିହୀନ। ଭିତ୍ତିହୀନ।
ଆପଣ କଣ ସବୁ ଡକ୍ୟୁମେଣ୍ଟସ ରଖିବେ ତାଙ୍କ ପାଖରେ?
ସିଓର।
ସମ୍ବାଦ ପଚାରିଥିବା ପ୍ରଶ୍ନର ଉତ୍ତର ମିଳିଲାନି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ରେଡ୍ ଚାଲିଲା। ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଏଚ୍ଆର୍ ମୁଖ୍ୟ। ମିଡିଆ ଆଗରେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବୈଜୟନ୍ତୀ କର। ସେ କହିଛନ୍ତି, ଇଓଡବ୍ଲ୍ୟୁର ଅଧିକାରୀଙ୍କୁ ପୂରା ସହଯୋଗ କରାଯାଉଛି। ଗତକାଲି ସମ୍ବାଦ ଅଫିସରେ ଚଢ଼ାଉ ବେଳେ ଇଓଡବ୍ଲ୍ୟୁର ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ବିଭାଗୀୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଆଉ ଏହାର ସନ୍ତୋଷଜନକ ଉତ୍ତର ରଖିଥିଲେ ସମ୍ବାଦ କର୍ମଚାରୀ। ଆଉ ତଦନ୍ତକାରୀ ଏଜେନ୍ସି ଚାହିଁଥିବା ଆବଶ୍ୟକୀୟ କାଗଜପତ୍ର ବି ଦିଆଯାଇଥିଲା। ଆଜି ବି ଇଓଡବ୍ଲ୍ୟୁକୁ ସବୁ ପ୍ରକାର ସହଯୋଗ କରାଯାଇଛି। ଏନେଇ ଏକ ପ୍ରେସ୍ ରିଲିଜ୍ ଇଓଡବ୍ଲ୍ୟୁ ଜାରି କରିଛି।